ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିକଟସ୍ଥ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପାର୍ଶ୍ୱରେ ଥିବା ଏସବିଆଈ ଏଟିଏମରୁ ଭୋର ୬ଟା ଘଣ୍ଟା ସମୟରେ ଏଟିଏମରୁ କବାଟ ତାଲା ଭାଙ୍ଗି ଲୁଟେରାମାନେ ୬ ବ୍ୟାଟେରୀ ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ପ୍ରକାଶ, ଭୋର ସକାଳୁ ୬ ଘଣ୍ଟା ସମୟରେ ଲୁଟେରାମାନେ ଏକ ଧଳା ରଙ୍ଗର ପିକଅପ୍ ଗାଡ଼ିରେ ଆସି ପ୍ରାତଃ ୬ ଘଣ୍ଟା 30 ମିନିଟ୍ ସମୟରେ ୬ଟି ବ୍ୟାଟେରୀ ଚୋରି କରି ନେଇଥିବା କହିଛନ୍ତି। ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜ୍ ଅନୁଧ୍ୟାନ ସେହି ସମୟରେ ଦୃଶ୍ୟମାନ ହେଉଥିବା ବେଳେ ଦୁର୍ବୃତ୍ତମାନେ ମାସ୍କ ପିନ୍ଧିବା ସହ ମୁଖା ପିନ୍ଧିଥିବାରୁ ସ୍ପଷ୍ଟ ଚିତ୍ର ଦୃଶ୍ୟମାନ ହେଉଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏନେଇ ଆଖପାଖ ସାହି ପଡ଼ିଶା ଲୋକେ ଏହାକୁ ନେଇ କେହି କିଛି ଜାଣିନଥିବା କହିଛନ୍ତି। ତେବେ ଖବର ପାଇ ରାମନାଗୁଡ଼ା ଫାଣ୍ଡି ଅଧିକାରୀ ପୃଥ୍ୱୀରାଜ ଝାଙ୍କର ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ବ୍ୟାଙ୍କ ଲାଗିଥିବା ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଥିବା କହିଛନ୍ତି। ଏନେଇ ଖବର ଲେଖାହେବା ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। ଦୀର୍ଘଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଚୋରି କମିଥିବା ବେଳେ ଏବେ ପୁଣି ଲୁଟେରା ସକ୍ରିୟ ଥିବା ଜଣାପଡ଼ିଛି। ରାମନାଗୁଡ଼ା ରାକେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।